ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଏ ଟୁ ଜେଡ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଭାରତୀୟ ରେଳ ଓ ରେଳପଥ ବିଷୟରେ କେତୋଟି ଜଣା ଅଜଣା ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଆପଣମାନେ ଯଦି ଓଡ଼ିଆ ଏ ଟୁ ଜେଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତର ରେଳ ନେଟୱାର୍କ ଏସିଆ ମହାଦେଶରେ କେତେତମ ସ୍ଥାନ ଅଧିକାର କରିଛି? ଉତ୍ତରଟି ହେଲା ଦ୍ୱିତୀୟ। ଭାରତର ରେଳ ନେଟୱାର୍କ ବିଶ୍ୱର କେତେତମ ସ୍ଥାନରେ ରହିଛି? ଉତ୍ତରଟି ହେଲା ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଉତ୍ତରଟି ହେଲା 1853 ମସିହା ଏପ୍ରିଲ 16 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ଦୁଇଟି ସ୍ଥାନ ମଧ୍ୟରେ ରେଳ ଚଳାଚଳ କରିଥିଲା? ଉତ୍ତରଟି ହେଲା ବମ୍ବେରୁ ଥାନେ। ପରବର୍ତ୍ତୀ ପ୍ରଶ୍ନ, ଦୂରତା ଅନୁସାରେ ରେଳ ଧାରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେଲା ତିନି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରଡଗେଜର ଦୁଇ ଧାରଣା ମଧ୍ୟରେ ଦୂରତା କେତେ? ଉତ୍ତରଟି ହେଲା 1.676 ମିଟର। ପରବର୍ତ୍ତୀ ପ୍ରଶ୍ନ, ମିଟର ଗେଜର ଦୁଇ ଧାରଣା ମଧ୍ୟରେ ଦୂରତା କେତେ? ଉତ୍ତରଟି ହେଲା 1 ମିଟର। ପରବର୍ତ୍ତୀ ପ୍ରଶ୍ନ, ନାରୋ ଗେଜର ଦୁଇ ଧାରଣା ମଧ୍ୟରେ ଦୂରତା କେତେ? ଏବଂ ଏହାର ଉତ୍ତରଟି ହେଲା 0.761 ମିଟର। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରୁ ଥାନେ ମଧ୍ୟରେ ଦୂରତା କେତେ? ଉତ୍ତରଟି ହେଲା 34 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ବିଦ୍ୟୁତ ଚାଳିତ ରେଳ କେବେ ଚାଲିଥିଲା? ଏବଂ ଏହାର ଉତ୍ତରଟି ହେଲା 1925 ମସିହା ଫେବୃଆରୀ 3 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ବିଦ୍ୟୁତ ଚାଳିତ ରେଳ କେଉଁ ଦୁଇଟି ସ୍ଥାନ ମଧ୍ୟରେ ଚାଲିଥିଲା? ଉତ୍ତରଟି ହେଲା ଭିକ୍ଟୋରିଆ ଟର୍ମିନସ୍ ଏବଂ କୁର୍ଲା ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଉତ୍ତରଟି ହେଲା ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳକୁ କେତୋଟି ଜୋନରେ ଭାଗ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା 17ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ମେଟ୍ରୋ ରେଳ କେବେ ଆରମ୍ଭ ହୋଇଥିଲା? ଏବଂ ଏହାର ଉତ୍ତର ହେଲା ଅକ୍ଟୋବର 24, 1984 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ମେଟ୍ରୋ ରେଳ କେଉଁଠି ଆରମ୍ଭ ହୋଇଥିଲା? ଏବଂ ଏହାର ଉତ୍ତରଟି ହେଲା କଲିକତାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମେଟ୍ରୋ ରେଳ ପ୍ରଥମେ କେଉଁ ଦୁଇଟି ସ୍ଥାନ ମଧ୍ୟରେ ଚାଲିଥିଲା? ଏହାର ଉତ୍ତରଟି ହେଲା ଦମଦମ ଓ ବେଲଗାଛିଆ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ରୁଟ୍ର ନାମ କ'ଣ? ଉତ୍ତରଟି ହେଲା ବିବେକ ଏକ୍ସପ୍ରେସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ରୁଟ୍ କେଉଁ ଦୁଇଟି ଷ୍ଟେସନକୁ ସଂଯୋଗ କରୁଛି? ଏବଂ ଏହାର ଉତ୍ତରଟି ହେଲା ଆସାମର ଡିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ବା ଡିବ୍ରୁଗଡ଼ ଓ କନ୍ୟାକୁମାରୀ ମଧ୍ୟରେ ସଂଯୋଗ କରୁଛି ଏବଂ ଏହାର ଦୂରତା ହେଲା 4286 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ରେଳ ନେଟୱାର୍କ ରହିଛି? ଏବଂ ଏହାର ଉତ୍ତରଟି ହେଲା ଉତ୍ତରପ୍ରଦେଶ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବ୍ୟସ୍ତତମ ରେଳ ଜଙ୍କସନର ନାମ କ'ଣ? ଏବଂ ଏହାର ଉତ୍ତରଟି ହେଲା ହାୱଡ଼ା ରେଳ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ରୁତତମ ରେଳଗାଡ଼ିର ନାମ କ'ଣ? ଏବଂ ଏହାର ଉତ୍ତରଟି ହେଲା ବନ୍ଦେ ଭାରତ ଏକ୍ସପ୍ରେସ, ଯାହାର ଘଣ୍ଟା ପ୍ରତି ସ୍ପିଡ 180 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, 2021 ସୁଦ୍ଧା ଭାରତର ଦୀର୍ଘତମ ରେଳ ଷ୍ଟେସନର ନାମ କ'ଣ? ଏବଂ ଏହାର ଉତ୍ତରଟି ହେଲା ଗୋରଖପୁର ରେଳ ଷ୍ଟେସନ, ଯେଉଁଟାକି ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ଏବଂ ଏହାର ଉତ୍ତରଟି ହେଲା ପୀୟୁଷ ଗୋଏଲ।
ଯିଏକି ଭାରତୀୟ ଜନତା ପାର୍ଟିର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଟନେଲର ନାମ କ'ଣ? ଏବଂ ଏହାର ଉତ୍ତର ହେଲା ପୀର ପାଞ୍ଜାଲ ରେଳ ଟନେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ପୋଲର ନାମ କ'ଣ? ଏବଂ ଏହାର ଉତ୍ତର ହେଲା ବୋଗିବିଲ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ରେଳ ଷ୍ଟେସନର ନାମ କ'ଣ? ଏବଂ ଏହାର ଉତ୍ତରଟି ହେଲା ଘୁମ ରେଳ ଷ୍ଟେସନ, ଯାହାକି ଆସାମର ଦାର୍ଜିଲିଂରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ରେଳ ପୋଲର ନାମ କ'ଣ? ଏବଂ ଏହାର ଉତ୍ତର ହେଲା ଚେନାବ ପୋଲ। ପରବର୍ତ୍ତୀ ପ୍ରଶ୍ନ, ପୀୟୁଷ ଗୋଏଲ ଭାରତର କେତେତମ ରେଳମନ୍ତ୍ରୀ? ଏବଂ ଏହାର ଉତ୍ତର ହେଲା 38ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ କିଏ? ଏବଂ ଏହାର ଉତ୍ତର ହେଲା ମମତା ବାନାର୍ଜୀ। ମମତା ବାନାର୍ଜୀ ଭାରତର ଦୁଇଥର ରେଳମନ୍ତ୍ରୀ ଭାବରେ ସେ କାମ କରିସାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରେଳମନ୍ତ୍ରୀ କିଏ? ଏବଂ ଏହାର ଉତ୍ତରଟି ହେଲା ଜନ୍ ମାଥାଇ। Thank you for watching Odia A to Z channel.